ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ନୂଆ ଏକ ଭିଡ଼ିଓରେ। ତ ଇଏ ହେଉଛି କ'ଣ ନା କଟୁରୀ। ତ ଆପଣମାନେ ଭାବୁଥିବେ କି କଟୁରୀ ଫୁଟୁରୀ ଧରିକି କ'ଣ ଭିଡ଼ିଓ କରିବାର ମାନେଟା କ'ଣ? ଘଟଣା ହେଉଛି କ'ଣ ନା ଆମର ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ତିଆରି ହେଉଛି। ତ ବହୁତ ବର୍ଷ ହେଲାଣି ହେଇଯାଇଛି। ତ ଏମିତି ଆମ ଗାଁ ଲୋକ ସମସ୍ତେ ମିଶିକରି ଅଧା ଅଧୁରା ପାଳି କରିକିରି ମନ୍ଦିରଟି ଏତେ ବାଟ ନେଇଯାଇଛନ୍ତି। ଆଉ କିଛି ବର୍ଷ ଭାବୁଛୁ ଏଇ ଗୋଟେ 2 ବର୍ଷ ଭିତରେ ମନ୍ଦିରର ଶେଷ ପର୍ଯ୍ୟାୟ ହେଇଯିବ, ବହୁତ ଭବ୍ୟ ମନ୍ଦିର ଭଳି ଦେଖାଯିବ। ତ ଇଏ ହେଉଛି କାମ, ହେଉଛି ମନ୍ଦିର କାମ, ସେଥିପାଇଁ ମୋ ହାତରେ କଟୁରୀ। ଆଉ ଯିଏ ଯାହା ଘରୁ ଆଣିଛନ୍ତି, ସମସ୍ତେ କାମ କରିବାରେ ଭାରି ବ୍ୟସ୍ତ। ଏଇଠି ସମସ୍ତେ ଆମର ବସିଛନ୍ତି ଗାଁର ମୁରବୀ ବୃନ୍ଦ, ସେମାନେ ଦେଖୁଛନ୍ତି କାମ, ଆଉ ସେପଟରେ କାମ ହେଉଛି। ତ ଏବେ କାମ କରିବା ଆଉ ମନ୍ଦିର ଭିତରେ ଦେଖିବା କ'ଣ କ'ଣ କାରୁକାର୍ଯ୍ୟ ହେଇସାରିଛି ଅଲରେଡ଼ି। ଚାଲ। ଥାଉ, ଥାଉ, ଥାଉ।
ମହାପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଗାଁର ମୁଖ୍ୟ ଛକ ନିକଟରେ ଥିବା ମା ବାସୁଆଳୀ ମନ୍ଦିରକ ପାଖରେ ହୋଇଛି। ପ୍ରଭୁ ରାମ ମନ୍ଦିର ନିକଟକୁ ଯିବା ପାଇଁ ଏହା ହେଉଛି ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାରରେ ଅଛନ୍ତି ପ୍ରଭୁ ରାମଙ୍କ ସହିତ ଲକ୍ଷ୍ମଣ, ମା ସୀତା ଏବଂ ହନୁମାନ ମଧ୍ୟ ଅଛନ୍ତି।
ସେ କ'ଣ?
ତ ଏଇଠି ଆମର ସରିଯାଉଛି ଭିଡ଼ିଓଟି। ଗାଁ ପାଳି ମନ୍ଦିର ପାଳିଟା ସରିଗଲା ଆଜି। ତ ସମସ୍ତେ ବହୁତ ମିଶିକିରି କାମ କଲୁ, ବହୁତ ମଜା ବି ଲାଗିଗଲା ଗାଁ ମନ୍ଦିର କାମ କରିବାରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଆଶା କରିବି ଭଲ ଲାଗିଥିବ ବୋଲି। ତ ଯଦି ଭଲ ଲାଗିଛି, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଲାଷ୍ଟରେ କରିଦେବେ। ଟାଟା, ବାଏ ବାଏ, ମିଶିବା ଗୋଟେ ନୂଆ ଭିଡ଼ିଓରେ।